ପ୍ରିୟ ବନ୍ଧୁଗଣ, ଆଜି ସରକାର ଓ ପୋଲିସ ବ୍ୟବସ୍ଥା ଅମଲ କରୁଥିବା ସବୁ ମିଥ୍ୟା ସଂସ୍କରଣ ଜନତା ଆନ୍ଦୋଳନ କରିବା ଦ୍ୱାରା ହିଁ ଅଳ୍ପ କିଛି ସ୍ୱାଧୀନ ଆଣିଲୁ, କିନ୍ତୁ ସରକାର ଏହି ସଂସ୍କରଣ ଜନତାକୁ ପ୍ରେମରେ ଦେଇନାହିଁ। ଜନତା ଲଢ଼େଇ କରିବା ଯୋଗୁଁ ସରକାର ଓ ପୋଲିସ ବ୍ୟବସ୍ଥା ମିଳିତ ହୋଇ ଏହି ସଂସ୍କରଣ ଦେଉଛନ୍ତି। ସରକାର ଓ ପୋଲିସ ବ୍ୟବସ୍ଥା ପ୍ରେମରେ ଦେଇନାହିଁ। ଏହି ଲୁଣ୍ଠନ ବର୍ଗ ଆମର ବିପ୍ଳବ ପ୍ରତିଘାତକ ରଣକୌଶଳ ବାଘ ସମୟରେ ଲଢ଼େଇ କରୁଥିବା ଜନତା ଉପରେ ଏବଂ ଜନତାଙ୍କୁ ନେତୃତ୍ୱ ଦେଇଥିବା ଆମର ପାର୍ଟି ଉପରେ ତୀବ୍ର ଦମନ ଚଲାଉଛି। ଅନ୍ୟପଟେ ଦେଖିଲେ ଆନ୍ଦୋଳନ କରୁଥିବା ଜନତାଙ୍କ ମୂଳପୋଛ କରିବା ପାଇଁ ଏହି ସଂସ୍କରଣ ଆଣିଛନ୍ତି। ସରକାର ଓ ପୋଲିସ ବ୍ୟବସ୍ଥା ଅମଲ କରୁଥିବା ମିଥ୍ୟା ସଂସ୍କରଣ ଦ୍ୱାରା ଜନତାଙ୍କୁ ସମ୍ପୂର୍ଣ୍ଣରେ ସମସ୍ୟା ପରିଷ୍କାର ହେବ ନାହିଁ। ଗୋଟେ ପ୍ରକାର ଦେଖିଲେ ଗତ ଆମର ଆନ୍ଦୋଳନ କରି ସ୍ୱାଧୀନ କରିଥିବା ବିଜୟ ଗୁଡ଼ିକ ଜନତାକୁ କିଛି ନ ମିଳିଲା ପରି କରୁଛନ୍ତି ଲୁଣ୍ଠନ ବର୍ଗମାନେ ଓ ସରକାର ଏବଂ ପୋଲିସ ବ୍ୟବସ୍ଥା ମିଳିତ ହୋଇ ଅଟକାଉଛନ୍ତି। ତେଣୁକରି ଲୁଣ୍ଠନ ବ୍ୟବସ୍ଥା ରହିବା ପର୍ଯ୍ୟନ୍ତ ଜନତାକୁ ନିଜ ସମସ୍ୟା କେବେ ମିଥ୍ୟା ମଧ୍ୟ ପରିଷ୍କାର ହେବ ନାହିଁ। ସେଥିପାଇଁ ଏହି ଲୁଣ୍ଠନ ବ୍ୟବସ୍ଥା ଧ୍ୱଂସ କରିବା ପାଇଁ ଆମେ ଲଢ଼େଇ କରିବା ଦ୍ୱାରା ଦରକାର। ଆଜି ଚାଲୁଥିବା ବିପ୍ଳବ ଯୁଦ୍ଧରେ ସାମିଲ ହୋଇ ବହୁତ ବନ୍ଧୁକ ଧରିକି ଲୁଣ୍ଠନ ବ୍ୟବସ୍ଥା ଧ୍ୱଂସ କରିବା ପାଇଁ ଜନତା ସାମିଲ ହେବାର ଅଛି। ଏହିପରି କରିଲେ ହିଁ ସମସ୍ତେ ସମାନ ବଞ୍ଚିବା ପାଇଁ ହୋଇପାରିବ। କୁଡ଼ୁମୁଲଗୁମା ଏରିଆ କମିଟି।